Good morning, my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ନିଜ ଧ୍ୟାନ ରଖୁଥିବେ। ତ ଆପଣମାନେ ତ ଦେଖିଲେ, ମୁଁ ପଳେଇ ଆସିଲିଣି ଶାଶୁଘରକୁ, ଏଇଠି ଅଛି। ଆଉ ଆମର ଚାଲିଛି ମସ୍ତି ଏମିତି, ପିହୁ ସହିତ ଖେଳ ବୁଲା ସବୁକିଛି, ବହୁତ ହି ମଜା କରୁଛି। ଆଉ ମାମାଙ୍କେ ଯାଇଛନ୍ତି ମେଡ଼ିକାଲ ବି, ସେଠି ପଚାରିଥିଲୁ ଆମେ କେମିତି କ'ଣ ଅଛନ୍ତି, କ'ଣ ଚାଲିଛି। ତ ଘରର କାମ ଅଲମୋଷ୍ଟ କ'ଣ ତ ଘରର କାମ ସରିଗଲାଣି। ଆଉ ଏବେ ଯାଉଛୁ, ଆକ୍ଚୁଆଲି ଏବେ ଯାଉଛି ମୁଁ ଟିକେ ଯେଉଁ ଜିନିଷ ଗୁଡ଼ା ସବୁ ନେଇକି ଆସିଥିଲୁ, ସେଗୁଡ଼ା ତ ସବୁ ପୁଣି ସମସ୍ତଙ୍କୁ ଦେବାକୁ ପଡ଼ିବ। ସେଇଥିପାଇଁ ସେସବୁ ମା ଆଉ ମୁଁ ସବୁ ମିଶିକି ଟିକେ ରେଡ଼ି କରିଦେବୁ। କରିଦେଲେ ସେ ନେଇକି ସମସ୍ତଙ୍କ ଘରେ ଦେଇଦେବେ। ଆଉ ବହୁତ ଦିନ ରହିଗଲେ ପୁଣି ଘରେ ହିଁ ସରିଯାଉଛି। ଆକ୍ଚୁଆଲି ସତରେ କାଲି ଆସିଲେ, କିନ୍ତୁ କାଲି ଆସିଲା ଭିତରେ ମିଠା ଫିଠା ସବୁ ସରିଗଲାଣି। ତ ସେଇଥିପାଇଁ ଏବେ ଯିବୁ ଆମେ, ଟିକେ ସବୁ ରେଡ଼ି କରିଦେବୁ। ତାପରେ ଘରର କାମ ଏମିତି, ଘରେ ତ ରୋଷେଇ ସରିଲାଣି, ଏବେ ଆଉ କିଛି କାମ ନାହିଁ। ଆଉ ଏଠି ଦେଖନ୍ତୁ, କପଡ଼ା ସାରା କେତେ ସାରା ପଡ଼ିଛି, ଏଇ ରୁମ୍ରେ ପଡ଼ିଛି, ସେଇ ରୁମ୍ରେ ପଡ଼ିଛି। ବର୍ଷା ହେଲା ତ ଆଜି, ସେଇଥିପାଇଁ ସବୁ ଆଣିକିନା ରଖିଦେଇଛୁ। ତ ଏଗୁଡ଼ା ବି ଠିକ୍ କରିବାର ଅଛି। ଆଉ କାଲି ତ ବଢ଼ିଆ ଦିନଟେ ଆସୁଛି, କାଲି ରଜ ଆସୁଛି, କାଲି ପହିଲି ରଜ। ତ ପହିଲି ରଜ ପାଇଁ ଆପଣମାନେ ତ ବହୁତ ସାରା ପ୍ରିପାରେସନ୍ ଏମିତି କରୁଥିବେ। ଆମମାନଙ୍କର ଟାଇମ୍ ହେଉନି। ଆକ୍ଚୁଆଲି ରଜଟା ଯେଉଁ କୁହନ୍ତି, ସତରେ ଝିଅମାନଙ୍କ ପାଇଁ, ସତରେ ଝିଅମାନଙ୍କ ପାଇଁ ହିଁ। ଆକ୍ଚୁଆଲି ରଜ କହିକି ନାହିଁ, ଯେକୌଣସି ଜିନିଷ ଯିଏ ବାହା ହେଇନାହାନ୍ତି ନା, ସେମାନଙ୍କ ପାଇଁ ହିଁ ସେଲିବ୍ରେଟ୍ କରିବା ପାଇଁ ଭଲ ରୁହେ। ଆଉ ବାକି ଯିଏ ବାହାଘର, ସ୍ପେଶାଲି ତ ଆମମାନେ ଦେଖୁଛୁ, ବାହା ହେଲା ପରଠୁ କୌଣସି ବି ପୂଜା ପର୍ବ ଯାହା ବି ଆସୁଛି, କିଛି ବି ହେଇପାରୁନି। ଘରେ ଖାଲି ରୋଷେଇ କରିବା, ଏଇଆ କରିବା, ସେଇ କରିବା, ଏଇଥିରେ ହିଁ ଟାଇମ୍ ପଳାଉଛି ଆମର। ଆଉ ନିଜ ପାଇଁ ଜମା କିଛି ବି ହେଇପାରୁନି। ରଜଟା ବି ସେମିତି ହିଁ ହେବ ମୋତେ ଲାଗୁଛି, କାହିଁକିନା ଲାଷ୍ଟ ଇୟର୍ ବି ସେମିତି ହିଁ ହେଇଥିଲା, କିଛି ଆଉ ଅଲଗା ନଥିଲା। ତ ଭାବୁଛୁ ଚାଲ, କିଛି ନହେଲେ ବି ନିଜକୁ ଖୁସି ରଖିବା ପାଇଁ କିଛି ଟିକେ ଟ୍ରିଟ୍ କରିଦେବା। ଏଥିପାଇଁ ଭାବୁଛୁ ମୁଁ ଟିକେ ମେହେନ୍ଦି ଲଗେଇବୁ ଆମେ। କିଛି ପ୍ଲାନ୍ ହେଇନି, କାମ ସରିଲେ ତ ମେହେନ୍ଦି ଲଗେଇବୁ। ଆଉ ଲଗେଇକି ବସି ପଡ଼ିଲେ ତ ହେବନି, ପୁଣି ଘରର କାମ କରିବାକୁ ପଡ଼ିବ। ଦି ଜଣ ଯଦି ବସିଯିବୁ ତାହେଲେ ତ ପୁରା ହଙ୍ଗାମା ହେଇଯିବ, କାହିଁକିନା ଆଉ କାମ କିଏ କରିବ? ତ ସେଥିପାଇଁ ତ ଫାଷ୍ଟ କାମ ହେଲା ତ ଯାଉଛୁ, ସେଇଟା ଆଗ ସବୁ ରେଡ଼ି କରିଦେବୁ, ମା ନେଇକି ସମସ୍ତଙ୍କୁ ଦେବେ। ତାପରେ କ'ଣ କରିବା ଦେଖିବା ଆଉ ହେଲା। ତ ଚାଲନ୍ତୁ, ସେ ଦେଖାଉଛି, ଯିବା।
ଗୋଟେ ଗୋଟେ ପକେଇ ପକେଇ ଦେଲା କାଟା ଆଉ ହେତେ ହବନି, ଗୋଟେ ଗୋଟେ ଦଉଛି, ତୁ ପକେଇ ଦେ।
ମୁତ ନାକକୁ ନାକକୁ।
ହୁଁ।
ଗେଲୁ ଟିକେ ଆବେ ଟିକେ କରିଦିଅ ଏ। ନିଅ ନିଅ।
ଏଇଠି ଆଉ ଛାତି ସାଙ୍ଗ ଆଇଲେ ବନାଲେ ଦେଇ ଦେଇ ସରିଯିବ ଆଉ।
ନା, ତତେ ଦିଆ ହବ ବି।
କ'ଣ ପଲିଥିନ୍ ଉପରେ ପଲିଥିନ୍ କାଢୁଛ? କେତେ ଜଣ ଦବ ଗଣି କାଢ।
ଆଉ ଜରି ନାହିଁ ଲୋ। ଯା, ଆଉ ଜରି ନାହିଁ। ଆଉ କେତେଟା କରିଦେଇଥିବା।
ଖାଇବୁନି ତ କ'ଣ ପାଇଁ ଖୋଲିଦେବି କହିଲୁ?
କାଳୁ ମାଉସୀରୁ କଥା ହେଇକି ରେ।
ମାମା ସୁନା, କ'ଣ ଖାଉଛ? କ'ଣ ଖାଉଛ? ଟିକେ ହାଏ କରିଦଉନ। ହାଇ କହୁନ, କେମିତି ଅଛ?
ବାପା।
ଟିକେ ହାଇ ତ କରିଦିଅ। କ'ଣ ଦେଖିଲୁ, ପକେଇଦେଲା। Thank you. You welcome. You welcome. ନା, thank you. You welcome. କହୁନ। ସିଏ ହେଲେ ଭିଡ଼ିଓ କରିବ ଦାନ୍ତି କିଲରେ। ହେଲା ହେଲା, ଭିଡ଼ିଓ ହଉଛି। ବଢ଼ିଆ କ୍ୟାମେରା ନାଇଁ? ହଁ, ବଢ଼ିଆ। ଏଇ ଏଇ ପି।
ତମର ପି ସେପଟେ ଅଛି, ଦେଖ ସେପଟେ, ସେପଟେ ଦେଖ ନା।
ହଁ, ଦେଖୁଛି ପରା।
ଦେଖ ସେପଟେ।
ଦେଖୁଛି।
ଏ ଯୋଉ ବାବୁ ସିରେ ସେଇ ଚଲୁନି?
ହଁ, ଚଲୁଛି।
ଏ ତମେ ସେପଟେ ଦେଖ।
ସେଟା
ସେପଟେ ଦେଖ ବା।
ସେଟା ସେ ଯୋଉ ସ୍ମାଇଲ୍ କର। କାହିଁ କେମିତି? ଏମିତି। ହଁ, ଏମିତି ଏମିତି ଖୋଲ, ଏମିତି ଖୋଲ, ଖୋଲ। ୟେସ୍। ଆଜ୍ଞା।
ଆଜ୍ଞା କହିଦେଲୁ।
ଆଉ କଣ କହିବି?
ଦଣ୍ଡିଆ ତ ଦଣ୍ଡିଆ, ଦଣ୍ଡିଆ ମାଉସୀ।
ଗନ୍ଧିଆ ମାଉସୀ। ଆଉ ଭଲ କିଏ?
ତମେ।
ଆଉ ଗନ୍ଧିଆ?
ମମି।
ମମି ଗନ୍ଧିଆ? ମତେ ମମି ଡାକିବନି।
ନୋ।
ଓକେ।
ଗୋଟେ ଆଜ୍ଞା।
ନୋ।
ନୋ, ଆଜ୍ଞା ଆଜ୍ଞା କହିବେ ନୋ ତ।
ନୋ।
ଆଉ ଗୋଟେ ଜରି ଆଣିଲେ ଆଜ୍ଞା ହାତ ନହେଲେ କାଟିଦେବ ଆଣିଲେ ଆଜ୍ଞା।
ମାମା, ତମ ନାଁ କ'ଣ?
ପିଉ।
ସେ ବ୍ୟାଗରେ
ପିହୁ କ'ଣ?
ପିହୁ ଦାଟୁଆ, ପିହୁ ଦାଟୁଆ।
ହଁ, ଆଉ ବାବା ନା?
ବାବା ବୁଲୁ।
ବୁଲୁ କ'ଣ?
କାଇଁ ବାବା ଦିନ ଯା ମନେ ପକେଇନୁ।
ବୁଲୁ ଦାଟୁଆ।
ହଁ, ଆଉ ଦାଦା ନା?
ଦାଦା ନା ବୁଲୁ ଦାଟୁଆ।
ଦାଦା।
ଦାଦା।
କିଏ ଗୋଟେ କହିଲା?
ଦାଦା ସିଲୁ ସିଲୁ ଦାଟୁଆ।
ବାବା ପଳେଇଲେ।
ହଁ, ଆଉ ମା ନା?
ମୋର ଦାଦା ଅଛି।
ମାଙ୍କ ନା?
ମୋର ଦାଦା ଅଛି କହିଲୁନୁ।
କହ ଏପଟେ, ମାଙ୍କ ନା, ମାଙ୍କ ନା?
ଦାଟୁଆ ମା, ଦାଟୁଆ ମା।
ଜାଣିକି କହୁଛି, ତା କହିବ।
ହଲ ବୋଲା ପି ଖାଇବ ନା କିଏ ଖାଇବ?
କିଏ ଖାଉନି।
ପି ଖାଇ ନା ନା ନା, ତାକୁ ନା। ନୋ ନୋ ନୋ, ପାଟିରୁ ସବୁ କାଢ଼ିଦବ। ନୋ।
ନୋ।
ସେ ଖାଇ, ମୁଁ ଖାଇ, ମୁଁ ଖାଇ।
ନୋ।
ନେଇକି ରଖିଥା, ଗୋଟେ ଗୋଟେ ପକେଟ ସବୁ ରଖିଥା।
ଏବେ ଖାଉନା।
ନେଇଯା।
କ'ଣ ହେଲା, ଏବେ ଖାଉନା ଖ।
କାଇଁରେ ସବୁ ଯାକ।
ଆକ୍ଚୁଆଲି କଥା କ'ଣ କି, ପିହୁକୁ ମିଠା ପସନ୍ଦ ନାହିଁ।
ହେଲା।
ନା, ସବୁ ଜାଗା ହଁ ପ୍ରେସ୍ ହେଇଗଲେ ଏପଟେ ବାହାରି ପଡ଼ିବ। ହେଲେ ମ୍ୟାଡ଼ାମ୍, ସରିଲା? ହଁ, ଆମେ ତ ଲାଷ୍ଟରେ କୁଲି ଆଉ। ଆମେ ଲାଷ୍ଟରେ କୁଲି।
ହଁ।
ଭୁଇଁଆଉ ଖାଲି। ହଁ, ମମି କୁଲି ହେଲେ ତମକୁ ସରଦା ଲାଗୁଛି ନା? ହଁ, କି ହସ କାଇଁ ମାମା? ଥାଉ, ହେଲା।
ଖାଇଲେ ବାନ୍ତି ଆଣୁଛି ମନୀଷା।
ନାଇଁ, ହସୁଛି।
ବାଣି ହେଇଗଲା ଗୋଟେ ପିଡ଼ା।
ଗୀତେ ନଦ।
ହାଇ।
ମେଣ୍ଟ ମେଣ୍ଟ।
ନା ମେହେନ୍ଦି।
ଇଏତେ।
ଇଆତେ ନା।
ଇଏତେ ଅଛି ନା ତାର। ହାଇ। ଆତୁ।
ଆକୁ ପିଗି।
ହାଇ।
ଏଇୟୋ, ନାକ କରିଦେଲୁ। ଓହୋ।
ଓ ବାପା ମା।
ଓହୋ, ଏଇଆ।
ତମ ସିନ୍ଦୁର।
ସିନ୍ଦୁର ଦେଲଡ଼ି। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଲା, ପଡ଼ିଲା, ବୁଧୁ ବୁଧୁ ବୁଧୁ, ପଡ଼ିଲା, ପଡ଼ିଲା।
ଏ ନଦୀ ମୋ ଛାଡ଼ି ଯାଇଛି।
ରାଙ୍ଗୁଳି ଲଗେଇ ଦଉ ନା।
କାର ମୋର ମୁଁ ଆଙ୍ଗୁଠି ପକଉଥିଲି, ଦେ ନହେଲେ।
ଆଉ କଣଟା ପକେଇକି ଖାଇଲା ପରେ ପକେଇଦେବି ବୋଲି କହୁଛି।
ଓ ଆଚ୍ଛା।
ଆଗ ଦେବରା ତୁ।
ଆଗ ଏଇଟା କରିସାର, ତାପରେ ଆଙ୍ଗୁଠି ବାଜିବ। ଆଗ ଏଇଟା କରିସାରେ।
କାଢିଲୁନୁ।
କଣ କାଢି?
ନେଟୱାର୍କ ଜନ୍ମ ନାହିଁ ଆଉ ହେଇଗଲା, ହେଇଗଲା।
ହଁ, ତମେ ଏନେ କରିଦେଲ ଆଉ।
ଅଛି। ଇଏ ବି ମାନେ ହସୁଛି।
ହାତ ଛାଡ଼ି ଦେଇଛି ତ, ହାତ ଥରିବ ଖାଲି। ଚିପି ହବନି, ନିଆଁକି ଚିପି ହବନି।
ଧର ଧର। ତ ରଜରେ ସମସ୍ତେ ଲାଗି ପଡ଼ିଥିବେ ସବୁ ସଜ ବାଜ, ମେହେନ୍ଦି ସବୁ। କିନ୍ତୁ ଆକ୍ଚୁଆଲି ସତ ସତ କହିବାକୁ ଗଲେ ରଜଟା ବାହା ହେଇନାହାନ୍ତି ଯେ ନା, ସେମାନେ ଆଗା ସେଲିବ୍ରେଟ୍ କରିପାରିବେ, ଆମମାନଙ୍କ ପାଇଁ ନାହିଁ। କାଲି କେତେ କାମ କରିବାକୁ ପଡ଼ିବ ପୁଣି।
ଏ କଣ?
ଏ ଗାଈ ଏମିତି କଣ କରୁଛୁ?
କହୁଛି ନା, ମାନେ ଟଚ୍ ଛାଡ଼ି ଦେଇଛି, କେବେଠୁ ଛାଡ଼ିଲିଣି। ଗାରଟା ହେଲେ ସାଇଜ ହଉନି ତ, ଟିକେ ଇଏ ଲାଗିବ। ଏଇଟା ଉଲେଇ ଦେ ତ, ହେଲା।
ଇଏ ଦେଖିବ ପୁରା।
ରହ, ଦେଖିଲି ନା।
ମୁଁ ଫୁଲ କରିଦେବା ଭିତରଟା।
ହୁଁ।
ଫୁଲ କରିଦେ, ଫୁଲ କରିଦେ।
ମାନେ ଚକା।
ହଁ, ଆଉ ପକାନା, ପକାନା, ମୋର ନାହିଁ।
ଗାରଟା ଥାଉ, ଟୋପା ପକେଇଦେବି।
କଣ ପାଇଁ ଖାଲିଟାରେ? ହଉ, ଫୁଲ କରିଦେ।
କଣ ପାଇଁ?
ହଁ, ନାଇଁ ସେତିକିରେ ଇଏ ତ ପଶି ଯାଉଛି ସେମାନେ ଆଉ।
ଖାଲି ସିନ୍ ପକେଇଲେ ଖାଲି ରହିଯାଉଛି।
ତ ଗୋଟେ ହାତରେ ହେଇଗଲା ମେହେନ୍ଦି, ଆଉ ରାଇଟ୍ ହ୍ୟାଣ୍ଡଟା ହିଁ ମୁଁ ପକେଇଦେଲି ଆଗ, ତ ସେଥିପାଇଁ କିଛି କାମ କରିହେବନି। ଆଉ ସବୁ କାମ ସରିଛି, ରୋଷେଇ ବାକି କିଛି ଆଉ ଟିକେ ଅଳ୍ପ ଟିକେ କିଛି ଅଣ୍ଡା ଭୁଜିଆ ବନେଇବାର ଅଛି, ତ ସେଇଟା ଦିଦି ହେଲେ ବନଉଛନ୍ତି। ଆଉ ଡୁକୁ ଡୁକୁ ଆଉ ଡୁଟୁ ଡୁକୁ ଡୁଟୁ ଡୁକୁ ଆ। Nonsense. ଏ ପିକୁ ମାଡ଼ ଦେଇଦଉ, ମାମ କାନ୍ଦି ଯାଉଥିଲେ। Bye bye. Show ଦେଖନ୍ତୁ, କହୁଥିଲେ ନା, ମାନେ ଆମ ହାଉସ୍ ୱାଇଫ୍ ମାନଙ୍କ ପାଇଁ ମେହେନ୍ଦି ବହୁତ ଦୂରରେ ରହିଯାଉଛି। ଦେଖନ୍ତୁ, ମେହେନ୍ଦି ଲଗେଇଲେ ସବୁ ବେଶୀରୁ ବେଶୀ ହେଲେ ସବୁ 5 ମିନିଟ୍ ହେଇଥିବ, ବାହାର କରିଦେବାକୁ ପଡ଼ିଲା। ହେଲେ ବି ଏତିକି କଲର୍ ତ ଆସିଛି। ସବୁ 5-10 ମିନିଟ୍ ହିଁ ହେଇଛି, ବେଶୀ ସମୟ ହେଇନି। ଜଷ୍ଟ ପକେଇଲୁ, ପକେଇକି 2 ମିନିଟ୍ ଏମିତି ରହିଛୁ, ବାହାର କରିଦେଲି। ସେଥିପାଇଁ ପକେଇବିନି ହିଁ ଭାବୁଥିଲି। ଆଉ ଏବେ ଆସି 12ଟା ହେଲାଣି ଟାଇମ୍, ଖାଇବା ପିଇବା ସରିଲାଣି, ବାସନ ବି ସବୁ ଧୁଆ ହେଇଯାଇଛି ଆଉ ସମସ୍ତେ ଶୋଇବାକୁ ଗଲାଣି। ପିହୁ ଏପର୍ଯ୍ୟନ୍ତ ଶୋଇନି, ସେ ତାର ନଖରା ଚଲେଇଛି। ସିଏ କହୁଛି, ଆରତି ତମ ଗୋଡ଼ରେ ଶୋଇବି, ତମ ଗୋଡ଼ରେ ଶୋଇବି। ତ ତାକୁ ପୁଣି ଶୋଇବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। Take care, tata, bye, good night.